ମନ୍ତ୍ରୀଙ୍କ ବାସଭବନକୁ ଛାତ୍ର କଂଗ୍ରେସର ଅଣ୍ଡାମାଡ଼ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ବାସଭବନ ଘେରାଉ କରାଯିବା ସହିତ ଅଣ୍ଡାମାଡ଼ କରିଛନ୍ତି ଛାତ୍ର କଂଗ୍ରେସ କର୍ମୀ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟର ଆଡମିଶନ ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗରେ ଛାତ୍ର କଂଗ୍ରେସ ପକ୍ଷରୁ ଏହି ପ୍ରତିବାଦ କରାଯାଇଛି।
ଗଭର୍ଣ୍ଣର ଘର ଘେରାଉ ହେଲା, ସେକ୍ରେଟାରୀ ଘର ଘେରାଉ ହେଲା, କିନ୍ତୁ ଆଜି ଯାଏଁ ବିଜୟ ସାହୁକୁ ନ୍ୟାୟ ମିଳିପାରିଲା ନାହିଁ, ଆଡମିସନ ମିଳିପାରିଲା ନାହିଁ, ଆଡମିସନ ବଞ୍ଚିତ ହେଲେ। ଏତେ ବଡ଼ ଘଟଣା ଘଟୁଛି, ମିଡିଆରେ ଚର୍ଚ୍ଚା ହେଉଛି, କିନ୍ତୁ ସୂର୍ଯ୍ୟବଂଶୀ ସୁରଜ ଉଚ୍ଚଶିକ୍ଷା ମନ୍ତ୍ରୀ ତାଙ୍କ ନିଦ ଭାଙ୍ଗୁନାହିଁ, ଏ ଘଟଣାରେ ମୁଣ୍ଡ ପୁରଉନାହାନ୍ତି। ଯାହା ଚର୍ଚ୍ଚା ହେଉଛି, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଚାପରେ ଏ ଆଡମିସନ ଜାଲିଆତି ହେଇଛି, ଯୋଉଥିପାଇଁ ଆଡମିସନ ନ୍ୟାୟ ମିଳିପାରୁନାହିଁ। ସମସ୍ତେ ଜାଣୁଛନ୍ତି ଆଡମିସନ ଜାଲିଆତି ହେଇଛି, କିନ୍ତୁ ବିଜୟ ସାହୁକୁ ଆଡମିସନ ମିଳୁନି, ଆଡମିସନ ବଞ୍ଚିତ ହେଉଛି, ତାଙ୍କ କ୍ୟାରିୟର ବର୍ବାଦ ଗତି କରୁଛି। ଯେପରି ବିଜେପି ସରକାର ରାଜ୍ୟରେ ଶାସନ କରୁଛି, ସମ୍ପୂର୍ଣ୍ଣ ଭାବରେ ହିଟଲର ଶାସନ କରୁଛି, ସଂଖ୍ୟାଗରିଷ୍ଠତା ଏତେ ଅହଙ୍କାର ହେଇପଡୁଛି, ପୋଲିସକୁ ଲଗେଇକି ଯୋଉମାନେ ଦାୟିତ୍ୱହୀନତା ତାଙ୍କୁ ସୁରକ୍ଷା ଦେବା କାମ କରୁଛନ୍ତି।
ଅନିଲ ବିଶ୍ୱାଳ, ଭାରତୀୟ ଜନତା ପାର୍ଟି ଦଳର ମୁଖପାତ୍ର, ଆମ ସହିତ ନେତା ଉପସ୍ଥିତ ଅଛନ୍ତି। ଅନିଲ, ବର୍ତ୍ତମାନ ଛାତ୍ର କଂଗ୍ରେସ ତରଫରୁ ଅଣ୍ଡାମାଡ଼ କରାଯାଉଥିବା ଚିତ୍ର ଆପଣ ମଧ୍ୟ ଦେଖୁଥିବେ ଟିଭି ସ୍କ୍ରିନରେ ଯେ ଜାଲିଆତି କରାଯାଇଛି ଉତ୍କଳ ବିଶ୍ୱବିଦ୍ୟାଳୟରେ ଆଡମିଶନ କରିବା ନାଁରେ। ଏ ଅଭିଯୋଗକୁ ନେଇକରି ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବୁ।
ଦେଖନ୍ତୁ, ଛାତ୍ର କଂଗ୍ରେସର ଷ୍ଟାଣ୍ଡାର୍ଡ ହଉଛି ସେୟା, ସେମାନେ କେବଳ ଅଣ୍ଡା ହିଁ ମାରିପାରିବେ, ଆଉ କରିପାରିବେ ନାହିଁ। ଏବଂ ଯୋଉ ଘଟଣାରେ ସେମାନେ ବିକ୍ଷୋଭ କରୁଛନ୍ତି, ସେ ଘଟଣାଟା ଏବେ ଅଦାଲତରେ ବିଚାରାଧୀନ ଅଛି। ଅଦାଲତରେ ଗୋଟେ ମାମଲା ବିଚାରାଧୀନ ଥିଲାବେଳେ ପ୍ରୋଟେଷ୍ଟ କରିବାର ଅର୍ଥ ତା ମାନେ ସେମାନେ ଜାଣୁଛନ୍ତି ଯେ ଅଦାଲତରେ ସେମାନେ ମାମଲା ହାରିବେ ଏବଂ ଉତ୍କଳ ୟୁନିଭର୍ସିଟି କର୍ତ୍ତୃପକ୍ଷ ଯୋଉ ନିଷ୍ପତ୍ତି ନେଇଛନ୍ତି ସେ ନିଷ୍ପତ୍ତି ଠିକ। ଯେହେତୁ ମାମଲା ହାରିବେ, ତା ପୂର୍ବରୁ ଏମାନେ ନାଟକବାଜି କରୁଛନ୍ତି, ରାଜନୀତି କରୁଛନ୍ତି। ଏବଂ ଯୋଉ ଛାତ୍ରର ଆଡମିସନ କଥା ନେଇକରି ଛାତ୍ର କଂଗ୍ରେସ ରାଜରାସ୍ତାକୁ ଆସିଛି, ସେ ଛାତ୍ର ନିଜେ ଯେତେବେଳେ ତାଙ୍କର ଆଡମିସନ ଷ୍ଟିପୁଲେଟେଡ ଟାଇମ ଥିଲା, ସେ ଟାଇମ ଭିତରେ ନିଜେ ଆଡମିସନ କଲେ ନାହିଁ ଏବଂ ନିୟମ ଅନୁସାରେ ପରବର୍ତ୍ତୀ ପିଲାଙ୍କୁ ସୁଯୋଗ ଦିଆଯିବ। ଏ ଘଟଣାଟା ଯେତେବେଳେ ନିଜେ ବାଣୀବିହାର ୟୁନିଭର୍ସିଟି ଛାତ୍ରକୁ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କୁ ଯୋଉ ଛାତ୍ରକୁ ସମ୍ପୂର୍ଣ୍ଣ ଭାବରେ ଲିଖିତ ଦେଇ ଦେଇଛନ୍ତି, ପରବର୍ତ୍ତୀ ସମୟରେ ଛାତ୍ର ଜଣକ କୋର୍ଟକୁ ଗଲେ, ମାମଲା ଏବେ କୋର୍ଟରେ ବିଚାରାଧୀନ ଅଛି, କୋର୍ଟର ରାୟକୁ ଅପେକ୍ଷା କରା, ତା ପୂର୍ବରୁ ଆସିକରି ମନ୍ତ୍ରୀଙ୍କର ବାସଭବନ ଘେରାଉ କରିବା, ମତେ ଲାଗୁଛି ଏମାନେ ଜାଣିନି ଯେ କୋର୍ଟର ରାୟ ୟୁନିଭର୍ସିଟି ସପକ୍ଷରେ ଯିବ, ଏ ପିଲା ବିପକ୍ଷରେ ଯିବ, ସେଥିପାଇଁ ଏମାନେ ରାଜନୀତି କରୁଛନ୍ତି। ଦ୍ୱିତୀୟ କଥା ହେଲା, ଯଦି ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି ହଉଛି ଗୋଟେ ଅଟୋନମସ ବଡି, ଏଥିରେ ସରକାରଙ୍କର ଇଣ୍ଟରଫିୟର କେବେ ବି ନଥାଏ ଆଡମିସନ ପ୍ରକ୍ରିୟାରେ। ୟୁନିଭର୍ସିଟିର ଗୋଟେ ଗାଇଡଲାଇନ ଅଛି, ୟୁନିଭର୍ସିଟିର ଅଫିସିଆଲ ଅଛନ୍ତି, ଭାଇସ୍ ଚାନ୍ସେଲର ଅଛନ୍ତି, ରେଜିଷ୍ଟ୍ରାର ଅଛନ୍ତି, ପିଜି କାଉନସିଲ ଚେୟାରମ୍ୟାନ ଅଛନ୍ତି, ଏମାନଙ୍କର ନେତୃତ୍ୱରେ, ଏମାନଙ୍କର ନିୟନ୍ତ୍ରଣରେ ସବୁ ପ୍ରକାର ଆଡମିସନ କରାଯାଏ। କିନ୍ତୁ ଆକୁ ଗୋଟେ ପଲିଟିସାଇଜ କରିବା, ମନ୍ତ୍ରୀଙ୍କ ଘରକୁ ଅଣ୍ଡା ମାରିବା ବା ବିକ୍ଷୋଭ କରିବା, ଲାଗୁଛି ଛାତ୍ର କଂଗ୍ରେସ ନିଜର ରାଜନୈତିକ ଫାଇଦା ପାଇବା ପାଇଁ ସମ୍ପୃକ୍ତ ଛାତ୍ର ଜଣକୁ ମୋହରା ବନେଇଛନ୍ତି। ମୋର ତ ଅନୁରୋଧ ସମ୍ପୃକ୍ତ ଛାତ୍ର ଜଣକୁ, ଆପଣ ଯେହେତୁ ଅଦାଲତକୁ ଯାଇଛନ୍ତି, ଅଦାଲତର ପକ୍ଷ ରଖନ୍ତୁ, ଅଦାଲତର ରାୟ ଉପରେ ଭରସା ରଖନ୍ତୁ। ଯଦି ଆପଣଙ୍କ ସପକ୍ଷରେ ମିଳିବ, ନିଶ୍ଚିତ ଭାବରେ ଆପଣ ଆଡମିସନ କରିବେ। ଏ ଛାତ୍ର କଂଗ୍ରେସର ବୋଲରେ ପଡିକିରି ଆପଣ ନିଜ କ୍ୟାରିୟର କାହିଁ ବର୍ବାଦ କରୁଛନ୍ତି?
ଓକେ, ବହୁତ ବହୁତ ଧନ୍ୟବାଦ। ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଦଳର ନେତା ଅନିଲ ବିଶ୍ୱାଳ ଛାତ୍ର କଂଗ୍ରେସର ମନ୍ତ୍ରୀଙ୍କ ବାସଭବନକୁ ଅଣ୍ଡାମାଡ଼ ସମ୍ପର୍କରେ ପ୍ରତିକ୍ରିୟା ରଖୁଥିଲେ।